ସବୁ ଆମ ସୁନ୍ଦରଗଡ଼ର ଭକ୍ତମାନେ ଭେଟ ହେଇଗଲେ। ଉଲସୁରେରୁ ସାର୍ ଭେଟ ହେଇଗଲେ। ଏବେ ଉଲସୁରେରେ ସରଗି ଫୁଲ ହଉଥିଲା। କିଏ ମାନେ ବାକି ଅଛନ୍ତି ଘରେ କେଜାଣି? ସମସ୍ତେ ତ ଏଇଠି। ହଁ ନା ନାଇଁ କହିଲ? ସମସ୍ତେ ଯଦି ଏଇଠି ହେଲେ ଘରେ କିଏ ଅଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଅଛୁ କାଶୀ ଘାଟରେ। ଆଉ କାଶୀ ଘାଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ବାରାଣସୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଗଲୁଣି ସୁନ୍ଦର ସ୍ଥାନ ଯାହାର ନାଁ ହେଲା ବାରାଣସୀ। ଆଉ କିଛି ସମୟ ପରେ ଆମେ କାଶୀ ବିଶ୍ୱନାଥ ଯିବୁ, ସେଥିପାଇଁ ଗାଧୋଇବା ପାଇଁ ଆସିଛୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ, ଭକ୍ତମାନେ କେତେ ଦୂର ଦୂରରୁ ଆସୁଛନ୍ତି। ଗାଡ଼ି ପାଇଁ ଆମେ ବୁଲୁଛୁ ଏ ଦ୍ୱାର ସେ ଦ୍ୱାର, ହଜାର ହଜାର ତ ଗାଡ଼ି, କିନ୍ତୁ ଆମକୁ ମିଳୁନି ଗୋଟେ ହେଲେ, କାହିଁକି ନା ଭକ୍ତଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ ବହୁତ। ଦେଖନ୍ତୁ, କୋଉ କୋଉ କୋଣରୁ ସବୁ ଭକ୍ତମାନେ ଆସୁଛନ୍ତି, ଆପଣ କଳ୍ପନା କରିପାରୁନାହାନ୍ତି। ଆମେ ଯେମିତି ଓଡ଼ିଶାରୁ ଆସିଛୁ, ସେମିତି ସେମାନେ ବି ଅନ୍ୟ ଅନ୍ୟ କେଉଁ ରାଜ୍ୟରୁ ସବୁ ଆସିଛନ୍ତି। ହାଲତ ଖରାପ ହେଇଗଲାଣି, ଗାଡ଼ି ଗୋଟେ ହେଲେ ମିଳୁନି। ଏ ପିଲେ ରୁହ।
जैसे लोग जा रहे हैं, बस रास्ते पकड़ के चले जाइए। टेम्पू सेम्पू के चक्कर मत पड़िएगा, नहीं फालतू का लेंगे पैसा, इधर उधर गली में घुमा के उतार देंगे, बस भैया पास में है।
तो वहाँ से कितना किलोमीटर होगा?
2.5 किलोमीटर आपको पैदल जाना ही जाना है।
अच्छा।
टेम्पू मत लीजिएगा, नहीं वो लोग फालतू का पैसा लेंगे, जो बात है स्पष्ट बता दे रहे हैं।
ठीक है।
यहाँ बैठाएंगे, बोलेंगे मंदिर के पास, उसी गली में, बनारस में इतनी गली है ना, उसी में जो खाली गली उसी में इधर उधर घुमा के फिर लाके वहीं पे छोड़ देंगे, कहेंगे चले जाइए, क्योंकि टेम्पू वालों का भी अलाउ नहीं है अंदर जाना, कोई भी अंदर नहीं जा रहा है, उतना आपको पैदल ही जाना पड़ेगा 2.5 किलोमीटर।
ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ, ବଢ଼ିଆ ଲାଗିଲା ବସ୍ ସେବା। 2.5 କିଲୋମିଟର ଆଉ ଅଛି, ଚାଲି ଚାଲି ଯିବା ଆମେ। ଅଟୋରେ ହେଲେ ଠକିଦେବେ ବୋଲି କହିଲେ ଡ୍ରାଇଭର ମାନେ ଏଠିର। ହଁ, ତ ଆମେ ଚାଲି ଚାଲି ପଳେଇବା। ବହୁତ ବଢ଼ିଆ ଲାଗିଲା, ଭିଡ଼ ପ୍ରବଳ। ଆଜି ଦର୍ଶନ କେତେବେଳେ ହେବ ଆମେ ବି ଜାଣିନୁ, ଭାରି ମୁସ୍କିଲ କଥା। 2.5 କିଲୋମିଟର ପାଦରେ ଚାଲିକି ଯିବା ପାଇଁ ପଡ଼ିବ, ମୁସ୍କିଲ ତ ଅଛି। ଯେହେତୁ ଆମେ ଦେଖିନୁ, ଟିକେ ଦୂର ଲାଗିବ, ନହେଲେ 2.5 କିଲୋମିଟର କିଛି ବି ନୁହେଁ। ଏବେ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ। କାଶୀ ବିଶ୍ୱନାଥ ମନ୍ଦିର ଆମେ ଆସିଛୁ ଦର୍ଶନ କରିବା ପାଇଁ। ହେଲା, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ବ୍ୟବସ୍ଥା ତ ବଢ଼ିଆ। ଏଇଠି ପୋଲିସ ବିଭାଗ କହୁଛନ୍ତି ଯେ ମାନେ କ'ଣ କହିବେ, ଏଇଠୁ 3 କିଲୋମିଟର ଅଛି ମନ୍ଦିର ବୋଲିକି ଜଣେଇ ଦେଉଛନ୍ତି। ମାନେ ଭିତରକୁ ଅଟୋ ମଧ୍ୟ ଯିବନି, ସେଥିପାଇଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ସେମାନେ ଆଗରୁ କହିଦେଉଛନ୍ତି ଯେ ଅଟୋ ଫଟୋ କରନି, ଚାଲି ଚାଲି ପଳାଅ, ନହେଲେ ଅଟୋବାଲା ମାନେ ବୁଲେଇ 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 ପୁଣି ଏଇ ଜାଗାକୁ ଆଣିଦେବେ। ସେଥିପାଇଁ ଆଗରୁ ସେମାନେ ଲୋକଙ୍କୁ କହିଦେଉଛନ୍ତି।
साड़ी लेना है।
गाड़ी इधर लो भाई।
इधर तो चलता हो। हाँ, क्या बीच में जाता।
ବ୍ୟବସ୍ଥା ବଢ଼ିଆ, ସବୁଠି ମାଇକ୍ରୋଫୋନ୍ ଧରିକି ପୋଲିସ ମାନେ କହିଦେଉଛନ୍ତି ମାନେ କୋଉ ପଟେ କୋଉ ପଟେ ସବୁ ଯିବ। ଏ ବ୍ୟବସ୍ଥାଟା ବହୁତ ଖୁସି ଲାଗିଲା। ଦଉଛନ୍ତି ସବୁ ଅଟୋବାଲା ମାନେ, ରିକ୍ସାବାଲା ମାନେ। ତ ଏଇଠି କିନ୍ତୁ କେହି ଠକୁନାହାନ୍ତି, କେହି ମାନେ ପୋଲିସ ମାନେ ଠକୁନାହାନ୍ତି, ବଢ଼ିଆ କଥା।
ବହୁତ ହାଲିଆ ଲାଗିଲାଣି।
କାହିଁକି?
ଆମ ବସ୍ ବାଲା ସେମିତି କଲା।
ବସ୍ ବାଲା ନୁହଁ, ଏଠି ତ ବଢ଼ିଆ ବ୍ୟବସ୍ଥା ହେଇଛି। ପୋଲିସ ମାନେ ସବୁ କହିଦଉଛନ୍ତି କୋଉ ପଟେ କୋଉ ପଟେ ଯିବ।
ବ୍ୟବସ୍ଥା ପୁରା ଭଲ।
ବଢ଼ିଆ ଲାଗିଲା ନା? ଆମ ଓଡ଼ିଶାରେ ଏମିତି ହେବା କଥା କି ନାହିଁ?
ଆମେ ସବୁ ମିଶିକି ଯାଉଛୁ, ବହୁତ ଭଲ ଲାଗିଲା।
ଆଉ ମ୍ୟାଡ଼ାମଙ୍କର 2-4 କେଜି ଓଜନ ବି କମିଯିବ।
ଶ୍ରୀ ପଞ୍ଚମୀ ପରେ।
ହଁ, ଶ୍ରୀ ପଞ୍ଚମୀ ପରେ ଏଇଠିକି ପଳେଇ ଆସିଲେଣି ସାଧୁମାନେ କଥା।
ହାତ ଧରୁଛି ଆଣ୍ଟି।
ସମସ୍ତେ ପିଉଛନ୍ତି ଚା। ଥଣ୍ଡା ଲାଗୁଛି ଯେହେତୁ ସମସ୍ତେ ଟିକେ ଟିକେ ଗରମ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସ୍ପେଶାଲ ବନାରସର ଚା ପିଉଛନ୍ତି। ବଢ଼ିଆ ଗରମ ଗରମ ଚା।
ଜୟ ଭୋଲେ ବାବା।
ଜୟ ଭୋଲେ ବାବା, ହର ହର ମହାଦେବ।
ହର ହର ମହାଦେବ।
ଖରା ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେହରେ ବାଜିଲା ବେଳେ।
ଥଣ୍ଡା ଥଣ୍ଡା ପବନ ବହୁଛି। ଯେତେବେଳେ ଆମେ ଖରାକୁ ଟିକେ ଆସିଯାଉଛୁ, ବହୁତ ସୁନ୍ଦର ଲାଗୁଛି। କିଛି ଦେଖାଯାଉନି ମୋତେ। ଏଇ ଯେ ଦେଖାଗଲା। ଆମେ ଟର୍ନ କଲୁ ଏପଟେ, ଗାଧେଇବା ପାଇଁ ହେଲେ ଏପଟେ ଯିବା ପାଇଁ ପଡ଼ିବ। ସ୍ନାନ ପାଇଁ ଏପଟେ ଆଉ ମନ୍ଦିର ସେପଟେ। ଯେହେତୁ ଆମେ ଗାଧେଇନୁ, ତ ଆମେ ପ୍ରଥମେ ଗାଧେଇ ନେବୁ, ତାପରେ ଯାଇକିନା ମନ୍ଦିର ଆସିବୁ। ମାନେ ଭିଡ଼ ଦେଖିପାରୁଥିବେ ଆପଣମାନେ, ଆଜି ରାତି 12 ହେଇଯିବ ଲମ୍ବା ଲାଇନରେ। ଆଉ ଆପଣମାନେ ମଧ୍ୟ ଦେଖିବେ।
ତାଙ୍କୁ ଅର୍ଡର କାଟିଲେ।
ଆମେ ଯାଉଛୁ ସ୍ନାନ କରିବା ପାଇଁ, ଆଉ ସେପଟୁ ଯେଉଁ ଆସୁଛନ୍ତି ସେମାନେ ସ୍ନାନ କରିକି ଫେରୁଛନ୍ତି। ଭିଡ଼ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି, ମୁଣ୍ଡ ଖରାପ ଭିଡ଼। ଆଜି ଦର୍ଶନ ମିଳିବ ନା ନାହିଁ କେଜାଣି, କେତେ ଲମ୍ବା ଲାଇନ୍ ଲଗେଇଲା ବେଳେ ଦର୍ଶନ ମିଳିବ କହି ହେଉନି କିଛି। ହଁ, ଘାଟଟା।
କେହି କେହି କୁହନ୍ତି ସବୁ ଆରମ୍ଭର ଶେଷ ନଥାଏ, କିନ୍ତୁ ଚେଷ୍ଟା କଲେ ଶେଷ ମଧ୍ୟ ଆସିଥାଏ। ଦେଖୁନାହାନ୍ତି, ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଆମେ ସେଇ ତଟରେ ପହଞ୍ଚିଛୁ ଯାହା ପାଇଁ ଆମର ଅପେକ୍ଷା ଥିଲା, ଯେଉଁଥିପାଇଁ ଆଜିର ସକାଳ ଆରମ୍ଭ ହେଇଥିଲା। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ କେମିତି ଏଠାରେ ସ୍ନାନ କରୁଛନ୍ତି, କେମିତି ବୁଡ଼ ପକାଉଛନ୍ତି ଆଉ ନୌକା ବିହାରର ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି କାଶୀ ବିଶ୍ୱନାଥର ନାରଦ ଘାଟ, ଯେଉଁଥିରେ ଆମେ ସ୍ନାନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିବୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏହି ସୁନ୍ଦର ଦୃଶ୍ୟକୁ, ଯେଉଁଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ସାମିଲ ହେଇଛନ୍ତି ଆଉ ବୁଡ଼ ପକାଇ ନିଜର ମନ ଏବଂ ହୃଦୟକୁ ପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଆଉ କିଛି ପୁଣ୍ୟ ଅର୍ଜନ କରନ୍ତୁ, ଏହି ଭକ୍ତିରେ ଲୀନ ହେଇଯାଆନ୍ତୁ ଆଉ ଖୁସିରେ କହିଦିଅନ୍ତୁ ହର ହର ମହାଦେବ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଅଛୁ କାଶୀ ଘାଟରେ। ଆଉ କାଶୀ ଘାଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ। କାଶୀଘାଟରୁ ଆପଣ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଏ ହେଉଛି କାଶୀଘାଟ ଆଉ ବୋଟ୍ ସବୁ ଦେଖିପାରୁଥିବେ କେମିତି ଭିଡ଼ ହେଇଛି ସବୁ। ଯଦି ଆପଣମାନେ ଏଇ ଘାଟରେ ଭ୍ରମଣ କରିବାକୁ ଚାହାନ୍ତି, ତାହେଲେ ଆପଣମାନେ ବୋଟ୍ରେ ବସିପାରିବେ, ବହୁତ ସୁନ୍ଦର ତାର ମଜା ନେଇପାରିବେ।
ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି କାଶୀ ଘାଟରେ କେତେ ଭିଡ଼। ମୋତେ ଲାଗୁଛି ଆଉ ଘରେ କେହି ନାହାନ୍ତି, ସବୁ ଏଇ ଘାଟକୁ ପଳେଇ ଆସିଛନ୍ତି ଗାଧେଇବା ପାଇଁ। ଦେଖୁନାହାନ୍ତି, ଦୂର ଦୂର ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼, ଟିକେ ହେଲେ ବି ସ୍ଥାନ ନାହିଁ। ସବୁ ଗାଧେଇ ସାରିକି ଏଇଠି ସବୁ କପଡ଼ା ସଫା କରୁଛନ୍ତି। କପଡ଼ା ସଫା କରୁଛନ୍ତି ମାନେ ଖାଲି ଏମିତି ପାଣିରେ ବୁଡ଼େଇ ଦେଇକି ପୁଣି ଶୁଖାଇ ଦେଉଛନ୍ତି। ତାପରେ ଡଙ୍ଗାରେ ବସିକି ସମସ୍ତେ ଯାଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଏବେ ଯିବୁ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠାକାର ଭିଡ଼ିଓ ଦେଖାଇ ଦେଉଛି କେମିତି। ରୁହନ୍ତୁ, ଦେଖନ୍ତୁ ଭିଡ଼ କେମିତି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ଆପଣମାନେ ସେତିକି ଦୂର ପର୍ଯ୍ୟନ୍ତ ଦେଖିପାରିବେ ଭିଡ଼। ଦୂର ଦୂର ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କର ଇଚ୍ଛା ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆଉ ମା ଗଙ୍ଗାଙ୍କ କୋଳରେ ଟିକେ ବୁଡ଼ ପକେଇବେ। କୁହନ୍ତୁ ଟିକେ, କେମିତି ଲାଗିଲା? ଓଡ଼ିଆରେ କୁହନ୍ତୁ ମାନେ।
ବଢିଆ ସୁନ୍ଦର ଲାଗିଲା।
ସ୍ନାନ କଲେ?
ଖୁସି ଲାଗିଲା।
କେତେ ଭକ୍ତ ଆସିଛନ୍ତି? ବହୁତ ଭକ୍ତ ଆସିଛନ୍ତି ନା?
ବହୁତ ଭକ୍ତ ଅଛି, ବୁଲିକି ବହୁତ ଖୁସି ଲାଗିଲା।
ଏବେ ଆମେ ନୌକା ବିହାର କରିବୁ, ସେପଟେ ମନ୍ଦିରକୁ ଯିବୁ ଡାଇରେକ୍ଟ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଆପଣଙ୍କର ପୁଅମାନେ ସବୁ ଦେଖିବେ ଭିଡ଼ିଓ।
मंदिर के पास छोड़ेगा ना?
रुक जाओ, ये वन बाय वन करके आओ, वन बाय वन। ये रुको रुको, 13 लोग बोल चुके हैं।
नहीं।
पहलो पहलो पहलो। अरे दादा, ब्लाउज पहना तुम का? हाँ? कोट पहना, ब्लाउज क्या करे?
हर हर महादेव, हर हर महादेव। जगह खोलिए माता।
अरे यार, कैसे?
ବହୁତ ଜୋରରେ ଖରା ହେଲାଣି। ଆମେ 2 ଘଣ୍ଟା ବିଳମ୍ବରେ ନୌକା ବିହାର କଲୁ, କାହିଁକିନା ଆମର ଯେଉଁ ଗୋଟେ ଟିମ୍ ଥିଲା, ସେଥିରୁ ଗୋଟିଏ ପିଲାର ମୋବାଇଲଟି ଗଙ୍ଗା ମାଆଙ୍କର କୋଳରେ ଲୀନ ହେଇଗଲା, ମାନେ ପଡ଼ିଗଲା। ସେଥିପାଇଁ ସମସ୍ତଙ୍କର ମନ ଟିକେ ଦୁଃଖ ଥିଲା। ଆଉ ଖୋଜାଖୋଜି ହେଲା, କିନ୍ତୁ ମିଳିପାରିଲାନି, ଯେହେତୁ ଗଭୀର ଥିଲା ପାଣି। ତ ସେଥିପାଇଁ ଆମର ଟିକେ ବିଳମ୍ବ ହେଇଗଲା। ଆଉ ତାପରେ ଆମେ ବୋଟିଂ କରିବା ପାଇଁ ବାହାରିଥିଲୁ। ଏବେ ଚାଲୁଛୁ ଆମେ, ଯେଉଁ ଆମର ଘାଟ ସବୁ ଅଛି, ସେସବୁ ଆମେ ଦେଖି ଦେଖି ଯାଉଛୁ। କେତୋଟି ଘାଟ ଅଛି, ତାର ନାଁ କ'ଣ କ'ଣ, ସେସବୁ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଧୀରେ ଧୀରେ କୂଳ ପର୍ଯ୍ୟନ୍ତ ଗଲୁଣି ମଧ୍ୟଭାଗରୁ। ତ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଜଳରାଶି, କେତେ ସୁନ୍ଦର ଦେଖାଯାଉଛି କୂଳରେ ଥିବା କୋଠା ଗୁଡ଼ିକ। ବହୁତ ପୁରାତନ କୋଠା, ପୁରା ପଥରରେ ତିଆରି ହେଇଛି କୋଠା ଗୁଡ଼ିକ, ବହୁତ ସୁନ୍ଦର ଲାଗୁଛି। ମାନେ ଆମ ପଟେ ତ ଏମିତି ଘର ବିରଳ, ବହୁତ କମ୍, କିନ୍ତୁ ସେପଟର ଦୃଶ୍ୟ ଦେଖିଲେ ନିହାତି ଅଲଗା ଲାଗେ। ଆଉ ନୌକା ଦେଖିପାରୁଥିବେ ଆପଣମାନେ, କେତେ ନୌକା ବିହାର କରୁଛନ୍ତି ଭକ୍ତମାନେ। ଏ ହେଉଛି ଗୋଟେ ଖୁସି, ଆନନ୍ଦ, କିଛି ମୁହୂର୍ତ୍ତ ନିଜ ପାଇଁ ସମୟ ବିତେଇବା, ନିଜ ମନକୁ ଶାନ୍ତି ଲାଗିଲା ଭଳି ସ୍ଥାନକୁ ବୁଲିଯିବା। ଦର୍ଶକ ବନ୍ଧୁ, ଆମେ ଏବେ ମାତା ଗଙ୍ଗାଙ୍କ ତଟକୁ ପହଞ୍ଚିଗଲୁ। ଏବେ ଚାଲିଲୁ ମନ୍ଦିର ଅଭିମୁଖେ। ଆମେ ନାରଦ ଘାଟରେ ବସିଥିଲୁ ଆଉ ଏବେ ଅନ୍ୟ ଘାଟ ଗୁଡ଼ିକ ଦେଖି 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 ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମଧ୍ୟ ଏବେ 3 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ ଚାଲି ଚାଲି, ଯେହେତୁ ସିଡ଼ି ଗୁଡ଼ିକ ବଡ଼ ବଡ଼। ଆଉ ଆମ ଗ୍ରୁପରେ ଖାସ କରି ଆମ ଟିମ୍, ପୁରା ଟିମ୍ ବୟସ୍କ ବ୍ୟକ୍ତି, ମହିଳାମାନେ ସବୁ ଥିଲେ, ତ ତାଙ୍କୁ ନେଇକି ବାଟ ଚାଲିବା ପାଇଁ ପଡ଼ୁଥିଲା। ସେମାନେ କେମିତି ସୁରୁଖୁରୁରେ ଆଗକୁ ବଢ଼ିବେ, ସେସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ୁଥିଲା। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇ ନେବା।
ଏବେ ଆମେ ମନ୍ଦିର ଭିତରକୁ ଯିବୁ ଆଉ ମନ୍ଦିର ଭିତରକୁ ମୋବାଇଲ ନିଷେଧ, ସେଥିପାଇଁ ମୋବାଇଲ କାଉଣ୍ଟରରେ ରଖାଯିବ ଆଉ ତାପରେ ଆମେ ଭିତରକୁ ଯିବୁ। ସେଥିପାଇଁ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ଏଇ ଦେଖନ୍ତୁ, ଏସବୁ ଘାଟ, ବହୁତ ପ୍ରକାରର ଘାଟ ଅଛି, ସବୁ ଅଲଗା ଅଲଗା। ଆମେ ଡଙ୍ଗାରେ ବସିଥିଲୁ, ଆମେ ନାରଦ ଘାଟରେ ବସିଥିଲୁ ଆଉ ମଣିକର୍ଣ୍ଣିକା ଘାଟ ଦେଇକି ଆମେ ଏଇ ଘାଟକୁ ଏବେ ଆସିଲୁ। ଏବେ ଯିବୁ ଆମେ ମନ୍ଦିର ଭିତରକୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ହେଉଛି ପଞ୍ଚଗଙ୍ଗା ଘାଟ। ଆମେ ନାରଦ ଘାଟରେ ବସିକି ପଞ୍ଚଗଙ୍ଗା ଘାଟରେ ଓହ୍ଲେଇଲୁ। ବଢ଼ିଆ ଭିଡ଼ିଓ ଦେଖୁନାହାନ୍ତି। କିଏ ମାନେ ବାକି ଅଛନ୍ତି ଘରେ କେଜାଣି, ସମସ୍ତେ ତ ଏଇଠି। ହଁ ନା ନାଇଁ କହିଲ? ସମସ୍ତେ ଯଦି ଏଇଠି ହେଲେ ଘରେ କିଏ ଅଛନ୍ତି? ମାନେ ଭାରତ କ'ଣ, ଭାରତର ବାହାରେ ବି ସବୁ ଏଇଠି ଆସିକି ଅଛନ୍ତି। ଘରେ ସେପଟେ ଚୋର ନେଇଯାଉ। ଖରା ବହୁତ ଜୋର ହେଉଛି, ମୋତେ ବି ଭୋକ ହେଲା। ସକାଳୁ ତ ଆମେ କିଛି ଖାଇନୁ, ଗାଧେଇ ଦେଇକି ମୋବାଇଲ ଖୋଜୁଛୁ। ସେ ପିଲାର ମୋବାଇଲ ଗଙ୍ଗା ନଦୀରେ ପଡ଼ିଗଲା। ବହୁତ ଦୁଃଖର କଥା, କ'ଣ କରିବା?
ରାଜା ଗ୍ୱାଲିୟର ଘାଟ ଦେଖିପାରୁଥିବେ ଆପଣମାନେ, ରାଜା ଗ୍ୱାଲିୟର ଘାଟ। ଆମେ ମଣିକର୍ଣ୍ଣିକା ଘାଟ ପଟେ ଆସିକି ଛିଡ଼ା ହେଇଛୁ। ବହୁତ ମାନେ କ'ଣ କହିବି, ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କେତେବେଳେ ବି ଭିଡ଼ କମୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗଙ୍ଗା ଆଳତି ହେବ ସେତେବେଳେ ସନ୍ଧ୍ୟାରେ ଆଉ ପ୍ରବଳ ଭିଡ଼। ଏବେ ଯେହେତୁ ଟିକେ ଖରା ହେଇ ଆସିଲାଣି, କିଛି ମନ୍ଦିର ଭିତରକୁ ଯାଇଛନ୍ତି, ସେଥିପାଇଁ ଟିକେ ହାଲକା ଭିଡ଼ କମ୍ ଲାଗୁଛି, ନହେଲେ ପ୍ରବଳ ଭିଡ଼ ହେଇଥିଲା। ଏଇଟା ହେଉଛି ମେହତା ଘାଟ, ଦେଖିଦିଅନ୍ତୁ। ଏଇଟା ହେଉଛି ଗଣେଶ ଘାଟ, ଗଣେଶ ଭଗବାନ। ଚାଲ। ଗଣେଶ ଘାଟ ଦେଖିଦିଅନ୍ତୁ। ଏଇଟା ହେଲା ଅଗ୍ନିଶ୍ୱର ଘାଟ। ଅଗ୍ନିଶ୍ୱର ଘାଟ ଦେଖିଦିଅନ୍ତୁ। ଚାଲ ଚାଲ। ଏଇଟା ହେଉଛି ଭୋସଲେ ଘାଟ। ଏଇଟା ହେଉଛି ସିନ୍ଧିଆ ଘାଟ। ଟିକେ ପାଦ ଏପଟ ସେପଟ ହେଲେ ଆପଣ ପଡ଼ିଯିବେ। ଅଘୋରୀ ବାବା ମାନେ ଆମକୁ ଟୀକା ଲଗେଇଦେଲେ, ନାଗା ସାଧୁମାନେ। ମାନେ ବହୁତ ଭାଗ୍ୟ, ଆମେ କାଲି ତ ଭେଟ ହେଇନଥିଲୁ ପ୍ରୟାଗରାଜରେ ନାଗା ସାଧୁଙ୍କ ସହିତ, ଏଇଠି କିନ୍ତୁ ଭେଟ ହେଇଗଲା କାଶୀ ବିଶ୍ୱନାଥରେ। ବହୁତ ଖୁସି ଲାଗୁଛି। ଏଇଟା ହେଲା ମଣିକର୍ଣ୍ଣିକା ଘାଟ, ବହୁତ ମାନେ ସ୍ପେଶାଲ ଏ ଘାଟକୁ ମାନାଯାଏ। ମଣିକର୍ଣ୍ଣିକା ଘାଟ।
साइड होके चलो।
ଆସନ୍ତି। ମୋ ପଛପଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ଗୁଡ଼ିଏ କାଠ ଅଛି। ଶବ ସତ୍କାର ପାଇଁ ଏଇ ସବୁ କାଠ ରଖାଯାଇଛି।
जो देख रहे हो, वो स्पीकर लगा हुआ देख रहे हो यहाँ से, वही कॉरिडोर है।
ଏ ଯେଉଁ କାଠ ଦେଖୁଛନ୍ତି ନା, ଏଇଗୁଡ଼ା ଶବ ସତ୍କାର ପାଇଁ ଏଇଠି ରଖାଯାଇଛି। ମାନେ ଏଇଟାରେ ହିଁ ଶବ ସତ୍କାର କଲେ ଆତ୍ମା ମୋକ୍ଷ ପ୍ରାପ୍ତି ହୁଏ ବୋଲି କୁହାଯାଏ। ସେଥିପାଇଁ ଏଇଠି ଶବ ସତ୍କାର କୁହାଯାଏ। ଦେଖିପାରୁଥିବେ କେତେ ଗୁଡ଼ିଏ କାଠ ରଖାହେଇଛି। ଏପଟେ ବି ଦେଖନ୍ତୁ କାଠ କେତେ ଅଛି। 20 କିଲୋମିଟର ଦୂର ଲମ୍ବା ଲାଇନ୍। ଆମେ ଏବେ ଯାଇକି ତାର ମାନେ ଶେଷ ଯେଉଁଠି ମାନେ ଆରମ୍ଭ ହେଇଛି ଲାଇନ୍ଟା, ସେଇଟାରେ ପାଇଛୁ। ଏବେ ଛିଡ଼ା ହେଇଛୁ। ଆମ ପଛରେ ପୁଣି କେତେ ଲମ୍ବା ଲାଇନ୍। ଆମ ପଛରେ ଆମର ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। କେମିତି ଅନୁଭବ ହେଉଛି?
ବହୁତ ଖୁସି ଅଛି।
ବହୁତ। ଏତେ ଦୂରରୁ ଆସିଛନ୍ତି, ଯଦି ଦର୍ଶନ ନ କରିବୁ ତ ସେଟା ବି ମନରେ ଅଫସୋସ ରହିଯିବ। ସେଥିପାଇଁ ଲମ୍ବା ଲାଇନ୍ କରିକି ଯିବାକୁ ପଡ଼ୁଛି।
ଠାକୁରଙ୍କର ଦୟା, କେତେବେଳେ ଯାହା କରିବେ।
ସେଇଆ।
ତାଙ୍କର ଉପରେ ଦୟା ପକେଇକି ଆମେ ଯାଉଛୁ।
ସବୁ ଆମ ସୁନ୍ଦରଗଡ଼ର ଭକ୍ତମାନେ ଭେଟ ହେଇଗଲେ। ଉଲସୁରେରୁ ସାର୍ ଭେଟ ହେଇଗଲେ। ଏବେ ଉଲସୁରେରେ ସରଗି ଫୁଲ ହଉଥିଲା। ଆଚ୍ଛା, ହାଏ କହିକି କହିଦିଅ, କହିଦିଅ।
ମ୍ୟାଡାମଙ୍କ ସହିତ ଅଛୁ ଶେଷଦେବ ନନ୍ଦ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ମ୍ୟାଡାମକୁ ଦେଖା କରିବେ ସମସ୍ତେ।
ଆଚ୍ଛା, ଲମ୍ବା ଲାଇନ୍। ଆମ ଏରିଆର ଲୋକମାନେ ଭେଟ ହେଇଗଲେ, ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଦିନ 2ଟାରେ ଆମେ ଧାଡ଼ିରେ ଛିଡ଼ା ହେଇଥିଲୁ। ଭକ୍ତଙ୍କର ସଂଖ୍ୟା ଆପଣମାନେ ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍। ଆଉ ଏବେ ହେଲା ରାତି 9ଟା। ଦେଖିପାରୁଥିବେ ମାନେ ତା'ର ଚତୁଃପାର୍ଶ୍ୱର ଦୃଶ୍ୟ। ତଥାପି ଭକ୍ତମାନଙ୍କର ଭିଡ଼ କମୁନି, ପାଦ ତାଙ୍କର ଥମୁନି। ଗୋଟିଏ ଇଚ୍ଛା, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ମନର କଥା, ଅନ୍ତରର କଥା, ହୃଦୟର କଥା ସେ ବଖାଣିବେ।
ଏଇଠୁ ଆଉ ଭିଡ଼ିଓ ଆଗକୁ କରାଯାଇ ପାରିବ ନାହିଁ, କାହିଁକି ନା ଭିତରକୁ ମୋବାଇଲ ନେବା ମନା। ଦର୍ଶକ ବନ୍ଧୁ, ମୁଁ ଏଇଠି ମୋବାଇଲ ରଖୁଛି। ହେଲା, କାଶୀ ବିଶ୍ୱନାଥ ମନ୍ଦିରରୁ ଏବେ ଆମେ ବାହାରିଲୁ। ସମୟ ହେଉଛି 10ଟା ବାଜିକି 5 ମିନିଟ୍।
ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ହର ହର ମହାଦେବ, ହର ହର ଗଙ୍ଗେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।